ସୁକିନ୍ଦା ହନୁମାନ ଛକରେ ବାଛୁରୀ ନେଇ ଯାଉଥିବା ଏକ ପିକଅପ୍ ଗାଡ଼ିକୁ ଅଟକାଇ ଥାନାରେ ଜିମା ଦେଲେ ସ୍ଥାନୀୟ ଗୋସେବକ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ଜାତୀୟ ରାଜପଥ ଦେଇ ଏକ ବାଛୁରୀକୁ ନେଇ ଯାଉଥିବା ପିକଅପ୍ ଗାଡ଼ିକୁ ଗୋସେବକମାନେ ଅଟକାଇ ରଖି ସୁକିନ୍ଦା ଥାନାରେ ଜିମା ଦେଇଥିବା ସୋମବାର ରାତି 2 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ବ୍ୟକ୍ତି ଏକ ପିକଅପ୍ ଗାଡ଼ିରେ ଏକ ବାଛୁରୀ ନେଇ ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିଲେ। ସ୍ଥାନୀୟ ଗୋସେବକମାନଙ୍କର ସନ୍ଦେହ ମୁତାବକ, ଏହି ବ୍ୟକ୍ତିମାନେ ପିକଅପ୍ ଗାଡ଼ିରେ କୌଣସି ସ୍ଥାନରୁ ଏହି ବାଛୁରୀକୁ ଚୋରି କରିଥିବା କିମ୍ବା ରାସ୍ତାରୁ ଉଠାଇ ଆଣିଥିବା ସନ୍ଦେହ କରି ଗାଡ଼ିଟିକୁ ଅଟକାଇ ନେଇ ଥାନାରେ ଜିମା ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ସେହି ଗାଡ଼ିଟିକୁ ଅଟକାଇ ଏବେ ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।